ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା ପ୍ରଭୁ? ମନେ ହେଉଛି ଆପଣ ଚିନ୍ତିତ ଅଛନ୍ତି।
ଏକ ବିଶେଷ କାର୍ଯ୍ୟ ଅସମାପ୍ତ ରହିଯାଇଛି ଶ୍ରୀ।
କେଉଁ କାର୍ଯ୍ୟ ପ୍ରଭୁ?
ଯେଉଁ ଗୃହବଧୂ ବଣିକ ପୁତ୍ର ଭାବି ମୋତେ ଅତି ଯତ୍ନ ସହକାରେ ରନ୍ଧନ କାର୍ଯ୍ୟର ଶିକ୍ଷା ଦେଇଥିଲେ, ତାଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ପରମାନ୍ନ ଖୁଆଇ ବରଦାନ କରିବାର ଇଚ୍ଛା ଥିଲା ମୋର। କିନ୍ତୁ ଆଜି ତ ମୁଁ ଏ ଶଯ୍ୟା ତ୍ୟାଗ କରିପାରିବିନି।
ଅର୍ଥାତ୍ ଆପଣଙ୍କୁ କେହି ଗୋପନରେ ରନ୍ଧନ କାର୍ଯ୍ୟ ଶିଖେଇଛି। କାଇଁ ଏକଥା ତ ଆପଣ ମୋ ସମ୍ମୁଖରେ ପ୍ରକାଶ କରିନାହାନ୍ତି।
ପ୍ରକୃତରେ ଭାବିଥିଲି ତୁମକୁ ଚମତ୍କୃତ କରିବି, କିନ୍ତୁ
ପ୍ରଭୁ, ଅପ୍ରସ୍ତୁତ ହୁଅନ୍ତୁନି। ମୁଁ ଆପଣଙ୍କ ଅନୁଭୂତି ବୁଝିପାରିଛି। ସେଇ ନାରୀଙ୍କୁ ଆଜି ହିଁ ଆପଣ ପ୍ରସାଦ ଦାନ କରିବା ଉଚିତ। ଶୁଭ କାର୍ଯ୍ୟରେ ଡେରି କରନ୍ତିନି। ଆପଣ ତ ଏବେ ସ୍ୱଚ୍ଛନ୍ଦରେ ବିଷ୍ଣୁମାୟା ପ୍ରୟୋଗ କରିପାରିବେ। ଏବେ ସେଇ ନାରୀଙ୍କୁ ପରମାନ୍ନ ପ୍ରେରଣ କରନ୍ତୁ, ବଞ୍ଚିତ କରନ୍ତୁନି ତାଙ୍କୁ।
ସେଇ ରମଣୀଙ୍କୁ ମୁଁ ଆଶୀର୍ବାଦ କରୁଛି, ଏଇ ପରମାନ୍ନ ଗ୍ରହଣ କରି ସେ ବୈକୁଣ୍ଠ ଲୋକରେ ସ୍ଥାନ ପାଆନ୍ତୁ। ଦେବୀ, ତୁମେ ମୋତେ ଜଣେ ସାଧାରଣ ଗୃହବଧୂ ଭାବରେ ରନ୍ଧନ କାର୍ଯ୍ୟ ଶିଖେଇଛ, ଅଥଚ ମୁଁ ତୁମକୁ ଚିହ୍ନି ପାରିଲିନି।
ପ୍ରଭୁ, ଆପଣ ବିଷ୍ଣୁମାୟା ତ୍ୟାଗ କରିଥିଲେ, କିନ୍ତୁ ମୁଁ ମୋ ମାୟା ବଳରେ ନିଜକୁ ଏବଂ ଦେବର୍ଷିଙ୍କୁ ଆପଣଙ୍କ ସମ୍ମୁଖରେ ପ୍ରକାଶିତ ହେବାକୁ ଦେଇନି। ଠିକ୍ ଯେମିତି ଆପଣ ସଂଖାରୀ ରୂପରେ ନିଜକୁ ମୋ ସମ୍ମୁଖରେ ଅପ୍ରକାଶିତ ରଖିଥିଲେ।
ଦେବୀ, ମୁଁ ଧନ୍ୟ, ସତରେ ମୁଁ ଧନ୍ୟ। ଏ ଭାବରେ ହିଁ ଆମେ ଜଣେ ଅନ୍ୟକୁ ସହାୟତା କରିଯିବା ଚିରକାଳ। କଥା ଦିଅ, ମୋର ସହଧର୍ମିଣୀ ଭାବରେ ତୁମେ ସର୍ବଦା ମୋ ଧର୍ମ ପାଳନରେ ମୋତେ ସହାୟତା କରିବ।
କଥା ଦେଲି ପ୍ରଭୁ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ମୁଁ ବି ଦୀପ ଜାଳିବି,
ଜୀବନ
ଆରତି କରିବି ମାଙ୍କର।
ମାଗୋ ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ଦେବଗଣ ପରମ କରୁଣାବଶତଃ ତୁମକୁ ଏବଂ ନାରାୟଣଙ୍କୁ ଦେବୀ ସରସ୍ୱତୀଙ୍କ ବିଷୟରେ ଜଣେଇ ନାହାନ୍ତି। ତେଣୁ ତୁମେ ମୋ ନିକଟରେ ଉପସ୍ଥିତ ହୋଇନ ଶ୍ରୀ। କିନ୍ତୁ ଏବେ ମୁଁ ଯାହା କରିବାକୁ ଯାଉଛି, ସେଥିରେ ଆଜି ରାତିରେ ହିଁ ତୁମେ ଯେପରି ଭାବରେ ବି ହଉ ସେଇ ମଧୁଶଯ୍ୟା ତ୍ୟାଗ କରି ଦୌଡ଼ି ଆସିବାକୁ ବାଧ୍ୟ ହବ।
କିଏ କିଏ ଡାକୁଛି ମତେ? ଇଏ କାହାର ଡାକ ଶୁଣିଲି ମୁଁ? ଯକ୍ଷ ଲୋକରେ ମୋର କୌଣସି ଭକ୍ତ ବିପଦରେ ପଡ଼ିନାହିଁ ତ? ପଦ୍ମପୁଷ୍ପ, ପ୍ରକଟ ହୁଅ।
ମୋର ଏଇ ମାୟା ବଳରେ ମଣିଭଦ୍ରର ଏଇ ସମ୍ବାଦ କେହି ପାଇବେନି, ଶ୍ରୀଲକ୍ଷ୍ମୀ ବି ନୁହେଁ।
ଯକ୍ଷ ଲୋକ ତ ଏବେ ଶାନ୍ତ ଅଛି, ନିରାପଦରେ ଅଛନ୍ତି ସମସ୍ତେ। କୋଉଠି ବି ବିପଦର ଚିହ୍ନ ମାତ୍ର ବି ନାହିଁ। ତାହେଲେ କାହାର ଆର୍ତ୍ତନାଦ ମୋ କାନରେ ବାଜିଲା? ମନେ ହେଲା ଯେମିତି କେହି ଶିଶୁ ଚିତ୍କାର କରି ଡାକୁଛି ମତେ।
ବିଷ ଲଟାର ପ୍ରଭାବରେ ଧୀରେ ଧୀରେ ଏ ଅଚେତ ଶିଶୁର ପ୍ରାଣବାୟୁ ନିର୍ଗତ ହବ, ଆଉ ତାପରେ ହିଁ ମଧୁଶଯ୍ୟା ତ୍ୟାଗ କରି ଏଇ ଶିଶୁକୁ ଖୋଜିବାକୁ ଶ୍ରୀଲକ୍ଷ୍ମୀ ମୋରି ପାଖକୁ ହିଁ ଆସିବ।
କିନ୍ତୁ ଦେବୀ, ଆପଣଙ୍କ ମାୟାର ପ୍ରଭାବରେ ଏବେ ସେଇ ଶିଶୁ ବିଷୟରେ କେହି ଜାଣି ନପାରିଲେ ବି ଦେବୀ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।